ଏରସମା ବ୍ଲକ ଜିରାଇଲୋ ପଞ୍ଚାୟତରେ ପ୍ରସ୍ତାବିତ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ପ୍ରକଳ୍ପକୁ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଗତ 5 ଦିନ ଧରି ଗ୍ରାମବାସୀଙ୍କ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତ୍ର ଧାରଣା ଦିଆଯାଇଛି। ଏହି ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ପ୍ରକଳ୍ପ ପାଇଁ ଜନଶୁଣାଣି କରାଯାଇ ନଥିବା ବେଳେ ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରଦୂଷଣ ହେବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକଳ୍ପ ହେଉଥିବା ସ୍ଥାନରେ ଥିବା ନଦୀ ଓ ଜୋର ଥିବାବେଳେ ଏଥିରେ ଗ୍ରାମବାସୀ ଚଳପ୍ରଚଳ କରିଥାନ୍ତି। 2 ଦିନ ତଳେ ଧାରଣା ଚାଲିଥିବା ବେଳେ ପ୍ରକଳ୍ପ ଠିକାଦାର, ପ୍ରଶାସନ ଓ ପୌର ଆନ୍ଦୋଳନକାରୀଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା। ଆଜି ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମରେ ଲକ୍ଷ୍ମଣ ରେଖା ଟଣାଯାଇଛି। ଯଦି ପ୍ରଶାସନ ଏହି ରେଖା ଡେଇଁ ଜୋର ଜବରଦସ୍ତି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରେ, ତେବେ ଭୟଙ୍କର ସ୍ଥିତି ଉପୁଜିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ପାରାଦ୍ୱୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜିରେଇଲ ଗ୍ରାମ ପଞ୍ଚାୟତର କିମିଲ ଗାଁରେ ପ୍ରସ୍ତାବିତ ଚିଙ୍ଗୁଡ଼ି କାରଖାନା ବିରୁଦ୍ଧରେ ଏ ଧାରଣା ଚାଲିଛି। ଆଜି ପଞ୍ଚମ ଦିନରେ ପହଞ୍ଚି ଏବଂ ଚିଙ୍ଗୁଡ଼ି କାରଖାନା ଗୋଟେ ଗନ୍ଧିଆ କାରଖାନା, ଗୋଟେ ପଚା କାରଖାନା, ଗୋଟେ ସଢ଼ା କାରଖାନା, ପ୍ରଦୂଷଣ ଯୁକ୍ତ କାରଖାନା, ହାଜାର୍ଡସ୍ କାରଖାନା। ସେ ଗୋଟେ ପଞ୍ଚାୟତ ଭିତରେ, ଆବାସସ୍ଥଳୀ ଭିତରେ, ଗାଁ ପାଖରେ, ସ୍କୁଲ ପାଖରେ ଏଭଳି ଗୋଟେ କାରଖାନା ହେଉଛି। ତାକୁ ପଞ୍ଚାୟତବାସୀ ବିରୋଧ କରୁଛନ୍ତି, ପଞ୍ଚାୟତବାସୀ ଏକାଠି ହେଇଛନ୍ତି ଏବଂ ପଞ୍ଚମ ଦିନରେ ଧାରଣା ପହଞ୍ଚିଲା ବେଳେ ସେ ପଞ୍ଚାୟତବାସୀଙ୍କ ନାଁରେ ଏକ ମିଛ ମକଦ୍ଦମା ଏରସମା ଥାନାରେ ରୁଜୁ କରିଛନ୍ତି ଠିକାଦାର ନିଜେ। ସେ ମିଛ ମକଦ୍ଦମାରେ 307 ଭଳି ସଙ୍ଗୀନ ଦଫା ଲଗେଇକରି ମିଛ ମକଦ୍ଦମା ରୁଜୁ କରିଛନ୍ତି ଏବଂ ତା ବିରୁଦ୍ଧରେ ପ୍ରତିକ୍ରିୟା ସ୍ୱରୂପ, ପ୍ରତିବାଦ ସ୍ୱରୂପ ଆଜି ବିରୋଧୀ ମହିଳାମାନେ ମୁଖ୍ୟ ରାସ୍ତା ଉପରେ ଲକ୍ଷ୍ମଣ ରେଖା ଟାଣି ପୋଲିସକି, ପ୍ରଶାସନକୁ ଏବଂ ଠିକାଦାରକୁ ସତର୍କ କରିଯାଇଛନ୍ତି ଯେ ଏ ଅଞ୍ଚଳକୁ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ପ୍ରବେଶ କଲେ ଜନରୋଷର, ଗଣତାନ୍ତ୍ରିକ ପ୍ରତିବାଦର, ଗଣତାନ୍ତ୍ରିକ ପ୍ରତିରୋଧର ସମ୍ମୁଖୀନ ନିଶ୍ଚୟ ହେବେ।